ମୁଁ ଜାଣିନଥିଲି ଆଶିଷ ଭାଇ ଆଜି ଆମ ସାଙ୍ଗରେ ଆସିବେ ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାମ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଜି ଆମେ ଆସିଛୁ ରାହାଣ ବୋଲି ଏକ ବର୍ଥଡେ ସୁଟିଂ ପାଇଁ। ତ ବର୍ଥଡେ ସୁଟିଂ ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ଏଇ ଦେଖନ୍ତୁ, ଇଏ ହେଉଛି ଆମ ବର୍ଥଡେ କିଙ୍ଗ, ଯାହାର ଆମେ ଫଟୋ ସୁଟ୍ କରିବାକୁ ଆମେ ଆସିଛୁ। କାଳିଆ ଭାଇ ଆଉ ରାଜା ଭାଇ ପୁରା ସାଇ ସାଇରେ ଫଟୋ ଉଠାଇସ୍। ଏଇ ଦେଖନ୍ତୁ, ଇଏ ହେଉଛି ବର୍ଥଡେ କିଙ୍ଗ। ୱାଓ, କି ସୁନ୍ଦର! ଆମେ ପୁରା ଫଟୋ ଉଠେଇବାରେ ପୁରା ସାଇ ସାଇରେ ଲାଗିଯାଇସ୍। ଫଟୋ ଆଉ ଭିଡ଼ିଓ ହେଇସ୍। ତ ମୁଁ ଫଟୋ ଉଠାଇସ୍, କାଳିଆ ଭାଇ ଆମର ଭିଡ଼ିଓ କରିସ୍। ଏଇ ଦେଖନ୍ତୁ, ଆମେ ଟିକେ ଷ୍ଟାଇଲ୍ ମାରିଦେଲୁ। ତାପରେ ଆସିଗଲୁ ଆମେ ଖାଇବା ପାଇଁ। ତ ଖାଇବା ପାଇଁ ଏଇଠି ଦେଖନ୍ତୁ, ଆମର ଆଶିଷ ଭାଇ ଆସିଛନ୍ତି ଏଠି। ଆଶିଷ ଭାଇ ବସିକି ପୁରା ସାଇ ସାଇରେ ଖାଇସ୍। ତାପରେ ବର୍ଥଡେ କିଙ୍ଗକୁ ମଧ୍ୟ ଆମେ ଟିକେ ଖାଇବା ଖୁଆଇ ଦେଇସ୍। ତାପରେ ଯାତ୍ରା ପାଇଁ ସମସ୍ତେ ରେଡି ହୋଇଯାଇସ୍। ଏଇ ଦେଖନ୍ତୁ, ପିଲାମାନେ ପୁରା ଯାତ୍ରା ପାଇଁ ଉତ୍ସାହିତ ହୋଇ ସମସ୍ତେ ଯାତ୍ରା ଷ୍ଟେଜ ଉପରେ ପୁରା ଫକୁଲ ଫକୁଲ ହେଇ ଡେଇଁ ପଡ଼ିସ୍। ଏଇ ଦେଖନ୍ତୁ, ବର୍ଥଡେର ଭ୍ୟୁ କିଛି ଏମିତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆସିଛନ୍ତି ହେରି। ଏଇ ଦେଖନ୍ତୁ, ଆମେ ତାଙ୍କର ଟିକେ ଫଟୋ ଉଠାଇ ଦେଇ। ତାପରେ ଯାତ୍ରା ପୁରା ଶହେ ଶହେରେ ଆରମ୍ଭ ହୋଇଯାଏ। ଏଇ ଦେଖନ୍ତୁ, ହନୁମାନ ପୁରା ଶହେ ଶହେରେ ଡ୍ୟାନ୍ସ କରି। ତାପରେ ବର୍ଥଡେ କିଙ୍ଗଙ୍କର କେକ୍ କଟା ହୋଇଯାଇ। ଆମେ ପୁରା ଶହେ ଶହେରେ ଖୁସି ହୋଇଯାଇସ୍। ଏଇ ଦେଖନ୍ତୁ, ଆମେ ପୁରା ଫଟୋ ଉଠାଇସ୍। ରାଜା ଭାଇଙ୍କର ଖୁସି ପୁରା କହିଲେ ନ ସରେ। ଏଇ ଦେଖନ୍ତୁ, ତାପରେ ଆମର ଯାତ୍ରା ଆରମ୍ଭ ହୋଇଯାଇସ୍। ଆମେ ପୁରା ଯାତ୍ରା ଭିଡ଼ିଓ କରିସ୍। ପାଖରେ ଆମର ପିଲାମାନେ ବସିଥିଲେ, ପିଲାମାନେ ଟିକେ ହାଇ ହ୍ୟାଲୋ କରିଦେଇସ୍। କାଳିଆ ଭାଇ ଆମର ସୁଟିଂ କରିସ୍। ଏଇ ଦେଖନ୍ତୁ, ହନୁମାନ କରିଦେଇଛନ୍ତି କାଣ୍ଡ। ସେ ଧରିକି ଆସିଛନ୍ତି ସବୁ ବେଲୁନ। ଏଥିସହିତ ଆମେ ରହୁଛୁ ଭୁଚଭୁଚିଆ କମେଡି ବ୍ଲଗ। କାଳିଆ ଭାଇ କିଛି କହିବେ?
ଏତେ ଜୋର ହଉଛି, ମୁଁ କିଛି କହିବିନି। ଯାହା କହିବେ ଏଇ ଦି ଜଣ ଯାକ କହିବେ। ଗାଣ୍ଡି ଫାଟି ଯାଉଛି, କହିବୁ ଭାଇ କଣ?